ମଙ୍ଗଳବାରକୁ ଭଗବାନ ହନୁମାନଙ୍କୁ ସମର୍ପିତ କରାଯାଇଛି। କୁହାଯାଏ କି ହନୁମାନ ବହୁ ଶୀଘ୍ର ପ୍ରସନ୍ନ ହୋଇ ଭକ୍ତର ସମସ୍ତ ଦୁଃଖ କଷ୍ଟ ଦୂର କରିଥାନ୍ତି। ତାଙ୍କ ପୂଜାରେ ବିଶେଷ କିଛି କରିବାର ଆବଶ୍ୟକତା ପଡ଼ିନଥାଏ। ମଙ୍ଗଳବାର ଦିନ ତାଙ୍କ ପୂଜା ପରେ ଅମୃତବାଣୀ ଏବଂ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବଜରଙ୍ଗବାଲି ଖୁସି ହୋଇଯାଆନ୍ତି ଏବଂ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ସେହିପରି ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଚଢ଼ାଇବାର ନିୟମ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ମଙ୍ଗଳବାର ଦିନ କାହିଁକି ହନୁମାନଙ୍କୁ ସିନ୍ଦୁର ଚଢ଼ାଯାଏ? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ରାମଚରିତ ମାନସ ଅନୁସାରେ 14 ବର୍ଷ ବନବାସ ପୂରା କରି ଯେତେବେଳେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ ଅଯୋଧ୍ୟା ଫେରିଲେ, ଗୋଟେ ଦିନ ମାତା ସୀତା ତାଙ୍କ ମଥାରେ ସିନ୍ଦୁର ଲଗାଇଥିବାର ଦେଖିଲେ ହନୁମାନ। ଏହାକୁ ଦେଖି ସେ ସୀତାଙ୍କୁ ପଚାରିଲେ, ମାତା, ଆପଣ ମଥାରେ କାହିଁକି ସିନ୍ଦୁର ଲଗାଇଛନ୍ତି? ହନୁମାନଙ୍କ ପ୍ରଶ୍ନର ଉତ୍ତରରେ ସୀତା କହିଲେ କି ସିନ୍ଦୁର ଲଗାଇବା ଦ୍ୱାରା ଶ୍ରୀରାମଙ୍କ ସ୍ନେହ ପ୍ରାପ୍ତ ହେବ ଏବଂ ତାଙ୍କର ଆୟୁଷ ବୃଦ୍ଧି ହେବ। ଏହା ସହିତ ସୌଭାଗ୍ୟର ପ୍ରତୀକ ହେଉଛି ସିନ୍ଦୁର। ଏହାକୁ ଶୁଣିବା ପରେ ହନୁମାନ ତାଙ୍କ ପୁରା ଶରୀରରେ ସିନ୍ଦୁର ବୋଳିବାକୁ ଲାଗିଲେ। ସେ ଭାବିଲେ କି ଯଦି ମଥାରେ ସାମାନ୍ୟ ସିନ୍ଦୁର ଲଗାଇବା ଦ୍ୱାରା ରାମଙ୍କର ପ୍ରେମ ପ୍ରାପ୍ତ ହେଉଛି, ତେବେ ମୁଁ ମୋ ପୁରା ଶରୀରରେ ସିନ୍ଦୁର ଲଗାଇଲେ ମୋତେ ପ୍ରଭୁ ରାମଙ୍କର ବହୁତ ପ୍ରେମ ପ୍ରାପ୍ତ ହେବ। ଏହା ସହିତ ଶ୍ରୀରାମଙ୍କର ଆୟୁ ମଧ୍ୟ ବୃଦ୍ଧି ହେବ। ଏହାପରେ ହନୁମାନ ତାଙ୍କ ପୁରା ଶରୀରରେ ସିନ୍ଦୁର ଲଗାଇ ସଭାକୁ ଗଲେ। ସଭାରେ ହନୁମାନଙ୍କ ଏହି ବେଶକୁ ଦେଖି ପ୍ରଭୁ ଶ୍ରୀରାମ ତାଙ୍କୁ ଏହାର କାରଣ ପଚାରିଲେ। ଏହାର ଜବାବ ଦେଇ ହନୁମାନ କହିଲେ କି ମୁଁ ପ୍ରଭୁ ରାମଙ୍କ ସ୍ନେହ ପ୍ରାପ୍ତ ପାଇଁ ଏଭଳି କରିଛି। ଏତିକି ଶୁଣି ପ୍ରଭୁ ଶ୍ରୀରାମ ପ୍ରସନ୍ନ ହୋଇ ହନୁମାନଙ୍କୁ ଆଲିଙ୍ଗନ କରିଥିଲେ। ସେବେଠୁ ହନୁମାନଙ୍କଠାରେ ସିନ୍ଦୁର ଚଢ଼ାଇବାର ପ୍ରଥା ପ୍ରଚଳିତ। ସେଥିପାଇଁ ହନୁମାନଙ୍କୁ ପ୍ରସନ୍ନ କରିବା ଲାଗି ମଙ୍ଗଳବାର ଦିନ ସିନ୍ଦୁର ଚଢ଼ାଯାଇଥାଏ। Bureau report, ATR news.